17 ତାରିଖରେ ହେବ ପିପିଲି ଉପନିର୍ବାଚନ। ମାର୍ଚ୍ଚ 23 ତାରିଖଠାରୁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଏ ପ୍ରାର୍ଥୀ ହେବ ସେ ନେଇ କୌଣସି ଘୋଷଣା କରାଯାଇନାହିଁ। ଶାସକ ବିଜେଡି କବ୍ଜାରେ ଥିବା ଏହି ପିପିଲି ଆସନକୁ ପୁଣି ଥରେ ଦଖଲ କରିବା ପାଇଁ ପିପିଲି ଗଡ଼ରେ ହେଭିୱେଟ୍ ନେତା ଏକାଠି ହୋଇ କରିଥିଲେ ମାନସ ମନ୍ଥନ। ୱାର୍ଡ ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ କର୍ମୀମାନଙ୍କୁ ଏକାଠି କରି ପୁଣି ଥରେ ପିପିଲିକୁ ଦଖଲ କରିବାରେ ଆଶା ରଖିଛି ବିଜେଡି। ପୂର୍ବରୁ ବିଜେଡି ଟିକେଟ୍ ଦୌଡ଼ରେ ଥିବା ମା ପୁଅଙ୍କୁ ମନାଇବା ପାଇଁ ପିପିଲି ଓ ଭୁବନେଶ୍ୱରରେ ନେତାମାନେ ନାକେଦମ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଟିକେଟ୍ କିଏ ପାଇବ କୌଣସି ନିଷ୍ପତ୍ତି ବାହାରି ନଥିବା ବେଳେ ଏବେ ସନ୍ଧ୍ୟାବତୀ ପ୍ରଧାନ ବିଜେଡି ଟିକେଟ୍ ଦାବି ପାଇଁ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଆଜି ପିପିଲି ବିଜେଡି କାର୍ଯ୍ୟାଳୟରୁ ରୁଦ୍ଧଦ୍ୱାର ବୈଠକରେ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ସମୀର ରଞ୍ଜନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଚନ୍ଦ୍ରସାରଥୀ ବେହେରା, ସ୍ନେହାଙ୍ଗିନୀ ଛୁରିଆ, ଅନନ୍ତ ନାରାୟଣ ଜେନା ଉପସ୍ଥିତ ହୋଇ ନିର୍ବାଚନ ରଣନୀତି ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଦଳୀୟ ଟିକେଟ୍ ଖୁବ୍ଶୀଘ୍ର ଘୋଷଣା ହେବାର ସୂଚନା ଦେବା ସହିତ କିଏ ପିପିଲିରେ ପ୍ରାର୍ଥୀ ହେବ ସୁପ୍ରିମୋ ସେ ନେଇ ଘୋଷଣା କରିବା ସହ ପିପିଲି ଦଖଲ କରିବ ବୋଲି ବିଜେଡି ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ ବିରୋଧୀଙ୍କ ପିପିଲି ଦଖଲ କେବଳ କାଗଜ କଲମରେ ସୀମିତ ବୋଲି ସ୍ପଷ୍ଟ କରିଛି।
ଦେଖନ୍ତୁ, ଅତୀତରେ ମୁଁ କହିଛି, ଏବେ ବି କହୁଛି, ବିଜୁ ଜନତା ଦଳ ସବୁ ନିର୍ବାଚନକୁ ଫେସ୍ କରିବା ପାଇଁ ସକ୍ଷମ ଏବଂ ସାଙ୍ଗଠନିକ ସ୍ତରରେ ମଧ୍ୟ ମଜବୁତ। ସବୁ ସଂଗଠନରେ ସୁବିଧା ଅସୁବିଧା ଥାଏ। ତ ନିର୍ବାଚନକୁ ଯିବା ପୂର୍ବରୁ ଘର ସଜାଡ଼ିକି ଯାହା ଆମ ଭିତରେ ଭଲ ମନ୍ଦ ଅଛି ତାକୁ ଫାଇନାଲ୍ କରିକି ଜନସାଧାରଣ ପାଖକୁ ଆମେ ଯାଇଥାଉ। ଯଦି ନବୀନ ପଟ୍ଟନାୟକ ସରକାର ବିଜୁ ଜନତା ଦଳ କିଛି କରୁନଥାନ୍ତେ, 5 ଥର ଓଡ଼ିଶାର ଜନସାଧାରଣ କିଭଳି ଭାବରେ ଭୋଟ ଦେଇଛନ୍ତି? ତ ବିରୋଧୀ ଦଳ ତାଙ୍କ କଥା କହିବେ ଆଉ କହିବାର ମଧ୍ୟ ତାଙ୍କର ଅଧିକାର ଅଛି। ଆମେ ଯେ ଶାସକ ଦଳରେ ରହିଛୁ, ଜନସାଧାରଣଙ୍କର ଆସ୍ଥା ବର୍ଜିତ ହେଇଛୁ, ଆମ କର୍ତ୍ତବ୍ୟ ଆମେ କରିବୁ। ତେଣୁକରି ବିଜୁ ଜନତା ଦଳ ପୁରା ସଭାପତିଙ୍କ ପାଖରୁ ଆରମ୍ଭ କରି ବୁଥ୍ ସ୍ତର ପର୍ଯ୍ୟନ୍ତ ଆମ କର୍ମକର୍ତ୍ତା, ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଏକାଠି ହେଇକି ସବୁ ଉପନିର୍ବାଚନ ଲଢ଼ିଛୁ। ପିପିଲି ଉପନିର୍ବାଚନ ମଧ୍ୟ ସେଇ ଢଙ୍ଗରେ ଆମେ ଲଢ଼ିବୁ।
ପିପିଲି ନିର୍ବାଚନ ମଣ୍ଡଳୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ସଦାସର୍ବଦା ଏଠି ପାର୍ଟି ବହୁତ ଭଲ ରେଜଲ୍ଟ କରି ଆସିଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏଇଟା ଦଳର ସହିତ ରହିବ ଏବଂ ତା ପାଇଁକି ଏଠି ସମସ୍ତେ ଆମେ ଏକତ୍ରିତ ହେଇଛୁ ନିର୍ବାଚନ ଲଢ଼ିବା ପାଇଁ। ନିର୍ବାଚନ ଲଢ଼ିବୁ। ଏଠି ଆମର ଦାୟିତ୍ୱ, ଟିକେଟ୍ ଫାଇନାଲ୍ ଦାୟିତ୍ୱ ହେଉଛି ଛାମୁଆଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆମେ ସମସ୍ତେ ଦଳର ୱାର୍କର ଏବଂ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆମ ସମସ୍ତ କର୍ମୀମାନେ ଶୃଙ୍ଖଳିତର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଦେବେ ତାକୁ ସମସ୍ତେ ତାକୁ ପଥେୟ କରିକି ନିର୍ବାଚନ ରଣାଙ୍ଗନ ରହୁନୁ।
ବିଜୁ ଜନତା ଦଳ ନିର୍ବାଚନ ଯେତେବେଳେ ଆସେ, ଆମେ ସମସ୍ତେ ମିଶିକିରି ଆରମ୍ଭ କରୁ। ଆମେ ସବୁ ଗୋଟେ ଗୋଟେ ସୈନିକ ଏବଂ ଆମ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିଏ ଯାହା ନିର୍ଦ୍ଦେଶ ଦିଅନ୍ତି ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁ। ବିଗତ ଦିନରେ ଯେତେ ନିର୍ବାଚନ ହେଇଛି, ଉପନିର୍ବାଚନ ଗୁଡ଼ିକ ହେଇଛି, ପାଟକୁରାଠାରୁ ଆରମ୍ଭ କରି ରେଢ଼ାଖୋଲ ପର୍ଯ୍ୟନ୍ତ, ସେଥିରେ ବିଜୁ ଜନତା ଦଳର ବିଜୟ ହୋଇଛି। ଆଗାମୀ ଦିନରେ ପିପିଲି ହେଉଛି ବିଜୁ ଜନତା ଦଳର ଗଡ଼, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। ଏଥିରେ ଆମେ ଖାଲି ଔପଚାରିକତା ଦୃଷ୍ଟିରୁ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ସାମିଲ ହଉ। କିଛି କିଏ କ'ଣ ଜିତିବ ଆପଣ ଜାଣୁନାହାନ୍ତି। ବିଗତ ଦିନରେ ବହୁତ କଥା ବହୁତ ଲୋକ କୁହନ୍ତି, ସିଏ ସେମିତି ପୁଣି କାଗଜପତ୍ର ରହିଯାଏ। ବିଜୁ ଜନତା ଦଳ ହିଁ ଜିତେ, ଜିତିବ।
ନାଇଁ, ଆଜି ତ ପ୍ରଥମେ ଦାୟିତ୍ୱ ଦେବା ପରେ ଆଜି ପ୍ରଥମେ ଆମେ ଆସିଲୁ। ଆମର ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ, ଦେବଗଡ଼ର ଆମର ଆସିଛନ୍ତି ରମା ଭାଇ ଏବଂ 9 ନମ୍ବର ୱାର୍ଡ଼ ଆମର ଭୁବନେଶ୍ୱର ତାର ନିଜାମ ଭାଇ ଏବଂ ମୁଁ ଆସିଛି। ଆମେ ଚାରିଜଣ ଆସିଛୁ। ଆମ ଉପରେ ଏଠି ଲିଡରସିପ୍ରେ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ନିଧି ଭାଇଙ୍କୁ। ଆମେ ଆମର ସମସ୍ତ ଯେତେ ପରିଶ୍ରମ କରିବା କଥା, ଏକ୍ସପିରିଏନ୍ସ ଦୃଷ୍ଟିରୁ ମୁଁ ଅନୁଭବ କରୁଛି ଯେ ପୂର୍ବରୁ ଆମର NAC, Pipili NAC ସଦାବେଳେ ବିଜୁ ଜନତା ଦଳକୁ ଲିଡ୍ ଦେଇଛି। ଲାଷ୍ଟ ଟାଇମ୍ 988 ଭୋଟ ଲିଡ୍ ଦେଇଛି। ଆଶା ରଖୁଛୁ, ଯେହେତୁ ଆମେମାନେ ସମସ୍ତେ ଅଛୁ, ଏଥରକ ଆଶା ବିଶ୍ୱାସ ନିଶ୍ଚିତ ଅଧିକରୁ ଅଧିକ ସଂଖ୍ୟା ଆମେ ନିଶ୍ଚିତ ଲିଡ୍ କରିପାରିବୁ। କାହିଁକି ନା ଲୋକମାନଙ୍କୁ ଦେଖିଦେଲେ, ମୁହଁ ଦେଖିଦେଲେ ଜଣାପଡ଼ୁଛି ଚିହ୍ନା ପରିଚୟ ମୁହଁ। କାରଣ ବିଭିନ୍ନ ଦଳରେ ଥାଆନ୍ତୁ କି ଯେଉଁଥିରେ ଥାଆନ୍ତୁ, ଆମର ଯେଉଁଭଳି ଭାବରେ ମୁଁ ପାଖ ପଡ଼ିଶା ମୋର ନିର୍ବାଚନ ମଣ୍ଡଳୀ ଥିଲା ଖୋର୍ଦ୍ଧା ଥିଲା, ମୁଁ ଖୋର୍ଦ୍ଧା ମ୍ୟୁନିସିପାଲିଟିର ମଧ୍ୟ ଚେୟାରମ୍ୟାନ୍ ଥିଲି। ମୋର ସହଧର୍ମିଣୀ ମଧ୍ୟ ଦୁଇ ଦୁଇଥର ଚେୟାରମ୍ୟାନ୍ ଥିଲେ ସେଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ଦୁଇଥର ମଧ୍ୟ ଦାୟିତ୍ୱ ଦେଇଥିଲେ। ସେଥିରେ ଆମେ ସବୁଥିରେ ସକ୍ସେସ୍ ହେଇଥିଲୁ। କିନ୍ତୁ ଏବେ ଯେଉଁ ଏଠି ଦାୟିତ୍ୱ ଦେଇଛନ୍ତି, ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଛନ୍ତି ଯେ ନାଇଁ, ରାଜେନ୍ଦ୍ରଙ୍କୁ ଯଦି ପିପିଲି ଏନ୍ଏସିର ଦାୟିତ୍ୱ ଦିଆଯାଏ, ଯେମିତି ଆପଣ କହିଲେ କିଛି ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସ ଦୃଷ୍ଟିରୁ ମୋତେ ଦେଇଛନ୍ତି। ମୋର ଗୋଟେ ବିଶ୍ୱାସ ପାଉଛି, ଏଠି ଯେଉଁଭଳି ଭାବରେ ଭାଇଚାରା, ଏ ଭାଇଚାରାରେ ନିଶ୍ଚିତ ଆମର ବିଜୁ ଜନତା ଦଳର ଭୋଟରେ ଆମେ ଯଥେଷ୍ଟ ଆଗରେ ଆମେ ରହିବୁ ଏବଂ ଲୋକମାନଙ୍କ ସହିତ ସାଙ୍ଗରେ ରହି କାର୍ଯ୍ୟକ୍ରମ କରିବୁ।
ନେତା ଚାଲିଗଲେ, ଉପନିର୍ବାଚନ ହେବ। ହେଲା ପରେ ବି ଆମର ନେତା ଯାହା ପାଇଥିଲେ 33,300 ଭୋଟ ପାଇଥିଲେ ଆମର ସର୍ବାଧିକ ପିପିଲିରେ। ଏଥର ଆମର ଯିଏ ହେଉଛି ହଉ, ଆମର ନିଶ୍ଚିତ ଭାବେ ଆମେ 40,000ରୁ 50,000 ଜିତିବୁ ନିଶ୍ଚିତ। କାରଣ ଲୋକଙ୍କର ମନୋବଳ ଅଛି ଆଉ ସିମ୍ପାଥି ଭୋଟ ଅଛି, ଆଉ ନିଶ୍ଚିତ ଲୋକ ଭୋଟ ଦେବେ। ବହୁତ ଆମେ କାମ ଫାମ କରୁଛୁ, ଇଏ କରୁଛୁ, ଆଉ ତେଣୁ ନେତାଙ୍କୁ ଲୋକମାନେ ଭୁଲୁଛନ୍ତି, ଭୁଲି ପାରିବେନି। ତେଣୁ ମହାରଥୀଙ୍କ ପାଇଁ ପ୍ରଚାର ହେଲେ ବହୁତ ଭୋଟ ମିଳିବ, 40-50 ହଜାର ଅଧିକା ନିଶ୍ଚିତ ବିଜୁ ଜନତା ଦଳ ପାଇବ। ପୂର୍ବରୁ ବର୍ତ୍ତମାନ ଆମର ଯେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଆମକୁ ଦେଇଛନ୍ତି, ଆମର ଯେ ପ୍ରତାପ ଦେବ ଆଳି ରାଜା, ସିଏ ଆମର ଅଛନ୍ତି ପର୍ଯ୍ୟବେକ୍ଷକ, ସିଏ ମେନ୍ ମୁଖ୍ୟ ଅଛନ୍ତି ରାଜ୍ୟର। ତାପରେ ସିଏ ଆମର ବର୍ତ୍ତମାନ ଛାଡ଼ିଛନ୍ତି ପିପିଲି ବ୍ଲକକୁ ଯେ ଦୁଇ ଜଣ ଆମର ମନ୍ତ୍ରୀ ସମୀରଞ୍ଜନ ଦାସ ଆମର ଅଛନ୍ତି ପର୍ଯ୍ୟବେକ୍ଷକ, ଆମର ଜଗତସିଂହପୁର MLA Prashant Muduli ସିଏ ଅଛନ୍ତି ପର୍ଯ୍ୟବେକ୍ଷକ ପିପିଲି ବ୍ଲକର। ଏନ୍ଏସିରେ ଅଛନ୍ତି ଢେଙ୍କାନାଳ ବିଧାୟକ, ଆଉ ଡେଲାଙ୍ଗ ବ୍ଲକରେ ଅଛନ୍ତି ଆମର ଉମାକାନ୍ତ ସାମନ୍ତରାୟ ବିଧାୟକ, ଆମର ଯିଏ ଆମର ଜଟଣୀର ଯିଏ ଆମର ବିଭୂତି ବଳ ସିଏ ଅଛନ୍ତି ପର୍ଯ୍ୟବେକ୍ଷକ। ତ ଆମର 5 ଜଣ ଅଛନ୍ତି ପର୍ଯ୍ୟବେକ୍ଷକ, ମାନେ ଷ୍ଟ୍ରଙ୍ଗ ଉପରେ ପୁରା ଚାଲିଛି। ବର୍ତ୍ତମାନ କମିଟି ଫର୍ମେସନ୍ ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ କମିଟି ତିଆରି ହେଉଛି, ପଞ୍ଚାୟତ କମିଟି ତିଆରି ହେଉଛି, ତଳ ସ୍ତରରୁ ତିଆରି ହେଉଛି ପଞ୍ଚାୟତ କମିଟି, ପୁଣି ଗାଁକୁ ଯିବ ଗାଁ ଭିଲେଜ କମିଟି, ୱାର୍ଡ଼ କମିଟି। ଆଉ ତେଣୁ ଏଇନି ବର୍ତ୍ତମାନ କମିଟି ଚାଲିଛି, ଆମ କମିଟି ସରିଗଲା।
ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିଥିବା ବେଳେ ବିଜେପି ଟିକେଟ୍ ଚଳିତ ନିର୍ବାଚନରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ ବୋଲି ସମ୍ଭାବ୍ୟ ସୂଚନା ରହିଛି।
ମୁଁ ଖାଲି ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ, 15 ଦିନ ପୂର୍ବରୁ ଆମ ପିପିଲି ବ୍ଲକର ଗୋଟେ ପଞ୍ଚାୟତରେ ଉପନିର୍ବାଚନ ହେଇଥିଲା। ସେଠିକି ବି ମାଳ ମାଳ ମନ୍ତ୍ରୀ ବିଧାୟକ ଆସିକି ରହିଥିଲେ ଗୋଟେ ପଞ୍ଚାୟତରେ। ଏବଂ ନିର୍ବାଚନ ପୂର୍ବଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପିପିଲି ଡେଲାଙ୍ଗ ପାଇଁ ଗୋଟେ 70 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। କିନ୍ତୁ 24 ତାରିଖ ଭୋଟରେ ତାହା ପ୍ରମାଣିତ କରିଛି ଯେ ପିପିଲି ଡେଲାଙ୍ଗ ଅଞ୍ଚଳର ଜନସାଧାରଣ କ'ଣ ଚାହାନ୍ତି, କ'ଣ ନିଷ୍ପତ୍ତି ନିଅନ୍ତି ଏବଂ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ ତାହା ଡେଲାଙ୍ଗ ପିପିଲି ଅଞ୍ଚଳ ଗୋଟେ ପଞ୍ଚାୟତର ଜନସାଧାରଣ ସୂଚେଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି, ମୁଁ ଜିଲ୍ଲା ସଭାପତି ଅଛି, ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା କରି 2019ରେ ମୋତେ ଏଠୁ ପ୍ରାର୍ଥୀ କରିଥିଲା। ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆମକୁ ଏଠି ପ୍ରାର୍ଥୀ କରିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଦଳର ସଂଗଠନ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ତେଣୁ ପାର୍ଟି ନିଷ୍ପତ୍ତି କରିବ ଏବଂ ଆମ ସାଙ୍ଗରେ କିଏ ଲଢ଼ିବ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଛି, କଂଗ୍ରେସ ଅଛି, ବିଭିନ୍ନ ଦଳ ଅଛି, ସେ ତାଙ୍କର ପ୍ରାର୍ଥୀ ନିଷ୍ପତ୍ତି କରିବେ କାହାକୁ ଲଢ଼େଇବେ।
ସେହିପରି ଗତ 2019 ସାଧାରଣ ନିର୍ବାଚନରେ 2 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ ଯାଇଥିବା କଂଗ୍ରେସ ଟିକେଟ୍ ପାଇଁ ଆଶାୟୀଙ୍କ ସଂଖ୍ୟା ଏକାଧିକ ଥିଲେ ମଧ୍ୟ ପୁଣି ଦଳ ଅଜିତଙ୍କ ଉପରେ ଭରସା କରିପାରେ ବୋଲି ଆଶା କରାଯାଉଛି।
ଟିକେଟ୍ ମିଳିଲେ ମୁଁ ଲଢ଼ିବି। ଏଇଟା ତ ସବୁ ଯେତେ ଲୋକ ରାଜନୀତି କରନ୍ତି ସମସ୍ତେ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିଲେ ଲଢ଼ିବେନି, ତାହେଲେ ଆମେ ରାଜନୀତିରେ କ'ଣ ପାଇଁ ଅଛୁ? ତେଣୁ ଆମେ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ଯାହା ଆମେ କରୁଛୁ, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଯିଏ ଯେଉଁ ପଞ୍ଚାୟତରେ ହଉ, ଯେଉଁ ଗାଁରେ ହଉ, ଯେଉଁଠୁ ଯିଏ ଡାକୁଛନ୍ତି ଆମେ ସେଠିକି ଯାଉଛୁ। ତେଣୁ ଆମେ ଆମର କର୍ତ୍ତବ୍ୟ କରୁଛୁ। ତାପରେ ଟିକେଟ୍ ମିଳିବ ନ ମିଳିବ ସେଇଟା ହାଇକମାଣ୍ଡ ଆମର ଯିଏ ଅଛନ୍ତି, ଦଳର ହାଇକମାଣ୍ଡ ଅଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି। ଆମେ ପ୍ରଥମେ ସ୍ୱର ଉଠେଇବୁ ଦୁର୍ନୀତି ବିରୁଦ୍ଧରେ, ତାପରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଆମର ଏ ଅଞ୍ଚଳରେ A to Z ପ୍ରତ୍ୟେକ ସରକାରୀ ଅଫିସରେ ବର୍ତ୍ତମାନ ଦୁର୍ନୀତିରେ ଭରପୁର ହେଇକି ଅଛନ୍ତି। ଏମାନେ ସ୍ୱଚ୍ଛ ଶାସନ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନ କରୁଛୁ ବୋଲି, କିନ୍ତୁ ଆପଣମାନେ ଦେଖନ୍ତୁ, ଯେକୌଣସି ଅଫିସକୁ ଯିବେ, ଯେକୌଣସି କାମ ପାଇଁ ଯାଆନ୍ତୁ, ସେଠି ଲାଞ୍ଚ ଦେବାକୁ ପଡ଼ୁଛି। ତେଣୁ ଆମେ ପ୍ରଥମେ ଆମର ପ୍ରଥମ ମୁଦ୍ଦା ରଖିବୁ ଦୁର୍ନୀତି ହଟାଅ।
ଉଭୟ ଦଳ ନିର୍ବାଚନରେ ଭଲ ପ୍ରଦର୍ଶନ କରି ବିଜେଡିର ଏହି ଗଡ଼ ଦାଖଲ କରିବାର ଆଶା ରଖିଛି। ସେପଟେ ପଞ୍ଚାୟତ ସ୍ତରରୁ ବିଜେଡି ନେତାମାନଙ୍କୁ ଦାୟିତ୍ୱ ଦେଇ ଏହି ଗଡ଼ ହାତେଇବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି।
ଆଉ ଅଳ୍ପ ଦିନ ବାକି ରହିଲା ଚର୍ଚ୍ଚିତ ପିପିଲି ଉପନିର୍ବାଚନ। ତାରିଖ ଘୋଷଣା ସରିଛି ଏବଂ ବାକି ରହିଛି ପ୍ରାର୍ଥୀ ଚୟନ।
କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ତାହା ଦେଖିବାକୁ ଅପେକ୍ଷା କରୁଥିବା ବେଳେ ନବାଗତ ଭାବେ ବିଜୟ ଲାଭ କରିଆସୁଥିବା ସ୍ୱର୍ଗତ ପଦିମାର୍ଦ୍ଧୁମ ଗଡ଼ରେ କିଏ ସେ ରାଜଗାଦିରେ ବସିବ ଏବଂ ପିପିଲି ଅଞ୍ଚଳବାସୀ କାହା ମୁଣ୍ଡରେ ସୁନା ମୁକୁଟ ପିନ୍ଧାଇବେ ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।